ଦୌଡ଼ି ଆସ, ମୋର କ'ଣ କଲେ ବର୍ଷା ବୈଶାଖୀ। ଦୌଡ଼ି ଆସ ବା।
ମୁଁ ଚାଲିଲି, ତମେ ଧର।
ମୁଁ ଧରିନି ଯେ ଦାଦାଙ୍କଠାରୁ ମାଡ଼ ନ ଖୋଇଲେ ତମକୁ ମାନେ ମୋ ମନ ଶାନ୍ତି ନାହିଁ। ଦୌଡ଼ି ଆସ ବର୍ଷା ବୈଶାଖୀ, ମୋର କ'ଣ କରିଦେଲେ। କରିଦେଇକି ଦେଖ ପଳେଇଲେ କେମିତି। ଦାଦା ଆସୁନାହାନ୍ତି ନା କ'ଣ? ଡାକୁଛୁ ସେ ଆସୁନାହାନ୍ତି। ଛାଡ଼, ସେ କେମିତି ରାଗୁଛନ୍ତି ଦେଖ।
ମା ଦେଇ କଣ ଗୋଟେ ଲଗେଇଦେଲା, ତୁ ଆଖି
ଦେଖିଲ? ଏଇ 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 ଏଇ, ପାଖରୁ ଦେଖ, ପାଖରୁ ଦେଖ।
ହାତ ଦେଖୁନା।
ଆଖି ଉପରେ ମୁଁ କ'ଣ ଲଗେଇଦେଲି? ହାତ ଦେଖ, ହାତ ଦେଖ। ଧରା ହେଇଛି ତୁଳା ଫୁଳା, ସେ ମତେ ବାଡ଼େଇକିରି ଫଟେଇ ସାରିଲେଣି ଆଖି। ସେ ଦି ଜଣ ଯାକ ଦେ ପୋଛ ଜଲ୍ଦି। ଆହୁରି ବୋହୁଛି ନା?
ନା।
ଏଟା ବୋଇବ, ଏଟା ବୋଇବ। ସେ ଦି ଜଣ ଯାକ ଆସି ଲାଗିଲେ, ଗେହ୍ଲେଇଲେ ତେଲେଇଲେ, ତାକୁ ଛିଣ୍ଡେଇ ଦେଲେ।
ଦେଖିଲେ ବ୍ଲଡ ବାହାରିବନି ତ ବେଶୀ?
ବୋଇପାରେ ବନ୍ଦ ହୁଏ ନା।
କାଇଁ ବନ୍ଦ?
ଭାତୁଡ଼ି।
କାଇଁ ସେ ବନ୍ଦ?
ଦେଖେ ମୁଁ ତୁ ଚାପିକି ଧନୁ ବଳୁଛୁ କ'ଣ?
ବ୍ଲଡ ବନ୍ଦ।
ବର୍ଷା, ବର୍ଷା।
ସିଏ ଭଲ ହେଇଛି।
ସେ ତା ମାମାର ବ୍ଲଡ ଦେଖିପାରିବନି।
ଶୁଅ, ସିଏ ଭଲ।
ବୈଶାଖୀ କରିପାରୁନଥିଲା, ବର୍ଷା କରିଦେଲା। ହେଇ, ମୁଁ ଆଜି ଯାକେ ରଖିଥିଲି କାହିଁ? ତମକୁ ଦେଖିଲି କାନା ମୁଁ ଛେରୁଆ ଡରୁଆ ରଖିଥିଲି, ଆଜି ଯାକେ ଓହଳିକି ରହିଥିଲା। ଏ ମା ବୁଝିପାରିଲା କ'ଣ?
ମା, କଣ କହିଲୁ?
ରଖୁଛି, ଆହୁରି ବ୍ଲଡ ବାହାରୁଛି। ଫାଇନାଲି ମୋ ଭାତୁଡ଼ି ଗଲା। ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୋ ଆଖି ଉପରେ ଏମିତି ଓହଳିଥିବ, ଆଜି ଗଲା।
ବର୍ଷା ପଳେଇଲାଣି, ନାହିଁ ଆଉ।
ସେ ପଳେଇବ, ଭଲ କରିଛୁ ଦେଇଛି କହିଲେ ଛିଡ଼େଇବୁ।
ସେ ଦି ଜଣ ଯାକ ଲାଗିଲେ, ଦି ଜଣ ଯାକ ଲାଗିଲେ ବସି ପଡ଼ିକିରି ପାଖରେ ଆଉଁସ ଆଉଁସି କରି ତାକୁ ଛିଣ୍ଡେଇ ପକେଇଲେ।
ସାନୁ କହିଲେ ମୋଡ଼ିଆ ପାଇଁକା, ମୁଁ ଦେଖୁଛି ମୋଡ଼ିଆ ପାଇଁ ଛିଣ୍ଡେଇ ଦେଲେ।
ସେ ଆରାମସେ ଛିଡ଼ି ଦିଅ। ଜାଣିପାରିଲୁନି ତୁ?
ଟିକେ ନାକୁ ଖାଲି ହେଲେ ମାନେ ମୁଁ ଛିଣ୍ଡିଆଟା ମୁଁ ଜାଣିନି। ସମସ୍ତେ ରାତିରେ ନ ଶୋଇକି ଆସି ଗଦା ହେଇଗଲେଣି ରାତି 1ଟାରେ ଏଇ ଧନ୍ଦା।
ମତେ ସେ ଛୁଆ ମୁଁ କେବେଠୁ ଏଟା କରିସାରନ୍ତିନି, ଉପାଡ଼ି ଦିଅନ୍ତିନି କେବେଠୁ।
ଏ ବ୍ଲଡ ବହୁନି?
ନା, କମିଗଲା।
ମୁଁ ଏବେ ଜଷ୍ଟ ଇଏ କଲା, ବ୍ଲେଡ ଆଇଲେ କାଟି, ମୁଁ କହିଲି କଣ ମରିବ ହଉଛି, କଟାକଟି କରିବୁ।
ସିଲଭର ଏକ୍ସେଲେଣ୍ଟ ଟିକେ ଲଗେଇଦେ।
କିଛି ଆଉ ହବନି।
ପଡୁଛି।
ମୋର ଏଇଠି ଗୋଟେ ପିମ୍ପଲ୍ ଏମିତି ଝୁଲିଥିଲା, କେତେ ଦିନ ଝୁଲିଲା। ମୋତେ ସେଇଟା କିନ୍ତୁ ଇଜି ହେଉଥିଲା। ମୁଁ ତାକୁ ଏମିତି ଏମିତି ଗୁରେଇ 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 ଦେଲି ଦୁଇ ଥରରେ, ଦୁଇ ତିନି ଥର ମୁଁ ଏମିତି ଗୁଡ଼େଇ ଦେଲି, ଏମିତି ମୋଡ଼ି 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 ଦିଏ। ସେ କ'ଣ କଲା, 4 ଦିନ 5 ଦିନ ଝଡ଼ି ପଡ଼ିଲା। କିନ୍ତୁ ଏଇଟା ଯେଉଁ ଆଖି ଉପରେ ଥିଲା, ମୁଁ ତାକୁ ଥରେ ନଖରେ ଅଧା ଛିଡ଼େଇଥିଲି। ମୋତେ କିନ୍ତୁ ଏମାନେ ଲାଗନ୍ତି, ଛିଡ଼େଇ ଦେବୁ ଆମେ, ଛିଡ଼େଇ ଦେବୁ ଆମେ। ମୋର ଡର ଲାଗୁଥିଲା। ମୁଁ କହିଲି ଆଖି ଉପରଟା କାଳେ ଛିଡ଼େଇଲେ ଆଖି ଉପରେ କାଳେ କ'ଣ ଏଫେକ୍ଟ ପଡ଼ିବ। ଆଜି ଦୁଇ ଭଉଣୀ ମିଶିକିରି ମୋ ସହିତ ଏ କାରସାଦି କରିଦେଲେ। ତା ଦାଦାଙ୍କର ବିଲିଭ ହଉନି, କହୁଛନ୍ତି ମଜା ଅଳତା ଫଳତା ଲଗେଇକି ମୁଁ ଡାକୁଛନ୍ତି। କାହିଁକିନା କାଲି ମୁଁ ହାତରେ ଅଳତା ଢାଳିକି ତାଙ୍କୁ ଡାକିଥିଲି, ମୁଁ କହିଲି ଦେଖ ମୋ ହାତ କଟିଗଲା। ଆଜି ସେଥିପାଇଁ ବିଶ୍ୱାସ କରୁନାହାନ୍ତି। ସତ ସତ ବ୍ଲଡ଼ ଦେଖି ବିଶ୍ୱାସ କଲେନି।
ହାତ ମାରିକି ତ ଦେଖୁଛନ୍ତି କଣ?
ମିଛର ଗପ ସତ ହେଇଗଲା।
ହଁ, ମିଛ ଆରାଧ। ଆଉ ତାପରେ ବିଶ୍ୱାସ କରି ଦେଖିବାକୁ ଆଇଲେ, ହଁ କେତେ ବ୍ଲଡ଼ ବାହାରିଲା, ବ୍ଲଡ଼ ବନ୍ଦ ହେଲା କି ନାହିଁ। ବେଶୀ ଗାଲୁଆ। ରାତିରେ ଶୋଇବାକୁ ଗଲାବେଳୁ ଏ ପାଲା ସବୁ ଲଗେଇଦେଲେ।
ଗଲା ଆଉ।
ଆଉ ଏଠି ଗୋଟେ କଥା ଶୁଣିବେ, ସତ କଥା କୁହ, ଏଇନେ ଧୁମ୍ ମାଡ଼ ଖାଇସାରିଲାଣି। କାହିଁ ଜାଣିଛନ୍ତି? ମାମାର ବ୍ଲଡ଼ ଦେଖିକିରି ଦିଦିଙ୍କୁ ବାଡ଼େଇ ସାରିଲାଣି। ମୋ ମାମାର କାହିଁ ଛିଣ୍ଡେଇଲେ, ମୋ ମାମାର ବ୍ଲଡ଼, ମୋ ମାମାର। ସେ ତାର କ'ଣ କ'ଣ କହିଗଲା, କ'ଣ କ'ଣ କହିଚାଲିଛି।
କାଇଁ ମାମା ବ୍ଲଡ କାଇଁ ବାହାରିଲା?
ମୋ ମାମାର କାହିଁ ଛିଡ଼େଇଲେ, ମୋ ମାମାର ବ୍ଲଡ଼ କାହିଁ ବାହାରିଲା? କ'ଣ ସିଏ କହୁଛନ୍ତି ମାମାର ଛିଣ୍ଡା ହେଲା କିଛି ନାହିଁ, ତଥାପି ସେ କହୁଛି ହଁ ମୋ ମାମାର ବ୍ଲଡ଼। ସେ ଶୁଣିବାରେ ନାହିଁ, ସେ ବୁଝିବା ନାହିଁ ଯେ ମୋ ମାମାର କାହିଁ ବ୍ଲଡ଼ ବାହାରିଲା। ତ ତାଙ୍କୁ ବାଡ଼େଇଛି ବୋଲି ମାମାର ବ୍ଲଡ଼ ବାହାରିଲା, ତାଙ୍କୁ ଖେଞ୍ଚା ଖେଞ୍ଚି ଚୁମୁଡ଼ା ଚୁମୁଡ଼ି କରୁଥିଲା। ମୁଁ ହଳଦୀଟା ବାଡ଼େଇ ପକେଇଲି। ମୁଁ କହିଲି କ'ଣ ସେମିତି ହେଉଛି, ମାମାର ବ୍ଲଡ଼ ବାହାରିଲା, ମାମାର ବ୍ଲଡ଼, ତାଙ୍କୁ ସବୁ ଚୁମୁଡ଼ା ଚୁମୁଡ଼ି କରୁଛୁ। ମାଡ଼ ଖାଇଲା ମୋ ଝିଅଟି, କାନ୍ଦିଲାନି।
ମୁଁ କରିଦଉଛି।
ଆଉ ଏଇଠି ଯେତେବେଳେ କଳା ଯାଇ ହେଇଛି ତାକୁ ସବୁ ଅପରେସନ୍ କର।
ନାଇଁ, କୋଉଠି ଭାତୁଡ଼ି ହେଇଛି ଦେଖ।
ଭାତ ଦରକାର ଆମର, କଳା ଯାଇ ମୋ ଫେସ୍ରୁ କ୍ଲିୟର ହେବା ଦରକାର।
କଳା ଯାଇ।
ଭାତୁଡ଼ି ମୋର ଏଥର ଭାତୁଡ଼ି ଫେସ୍ରେ ନାହିଁ।
ପାଉଁଶ ଲଗେଇଦିଅ, ସେ ଧଳା ହେଇଯିବ। ପାଉଁଶ।
କଳା ଯାଇ ଧଳା ଯାଇ ହେଇଯିବ।
କାଟିବ ଯୋଉ।
ସେ କାମ ନାହିଁ, ଛିଣ୍ଡିବ। ଏଇଟା ହୋମିଓପାଥି ଖାଇଲେ ହବ।
ମୋର ଯୋଉଠି ଯାହା ପିମ୍ପଲ୍ସ ଉଠିଥିବ, ବୈଶାଖୀ ତାକୁ ଖାଲି ଜବରଦସ୍ତି ଚିପା ଚିପି। ନଖ ମାରିଲେ ବେଶୀ ହବ, ମୁଁ କହିନି।
ହେଇଠି ହାତ ଉଠୁଛି ନା?
ଭାତୁଡ଼ି ମୋର ଦରକାର ନା ଛିଣ୍ଡିଆ, ମୁଁ ଆଉ କୋଉଠି ଦରକାର ନା ଛିଣ୍ଡିଆ। ଲାଗିଗଲେ ମୋ ସାଙ୍ଗରେ ରାତିରେ ନ ଶୋଇବାକୁ ଯାଇକିରି।
ନା ମୁଁ
ନା, ସିଏ ବି ଭାତୁଡ଼ି କାଟିବ ବହୁତ ନୁହଁ।
ହଁ, ସେ
ଏଇଟା ମାଂସ ମାଂସ, ଏଇଟା ସରୁଆ ଭାତୁଡ଼ି।
ସରୁଆ ହେଇଥିଲା, ପାଣି ବି ଦେଇ ହାତକୁ ଲାଗିଲାନି।
ଦେଇ ମତେ
ମୁଁ ଗୋଟେ କଣ କଲି, ଜୋର ଟିକେ ଧରିଲି, ତାପରେ ଟାଣିଦେଲା, ଛିଣ୍ଡିଗଲା। ମୁଁ କଣ
ଦେଇ ମୋତେ ଏଇ କିଛି ଦିନ ତଳେ କହୁଥିଲା ଯେ ତୁ ଯା କୋଉଠି ଦେଖେଇବୁ ଡକ୍ଟରଙ୍କୁ, ସିଏ କ'ଣ ସୂତା ବାନ୍ଧିଦେବେ, ତାପରେ ସେ ଝଡ଼ିଯିବ। ମୁଁ କହିଲି କ'ଣ ଗୋଟେ ବାହାଘର ସରିଲାଣି, ବାହା ତ ହେଇସାରିଲେଣି, ଗୋଟେ ଝିଅର ମମି ହେଇସାରିଲେଣି, ଏଇଟା ଗୋଟେ ଝିଆଣୀଙ୍କର ସାନ ବୋଉ, ଆଉ କ'ଣ ଦରକାର ଏତେ? ଆଉ ଯାହା ଭାତୁଡ଼ି ହଉ, ଯାହା ହଉ, ଯାହା ହେଇଯାଉ, ଆଉ ଦରକାର କ'ଣ ହିରୋଇନ୍ ହେବା? ଆଉ ଏଇଆ ଭାବିକିରି ଗୋଟେ ପଛଉଥିଲି, ଯାହା ହେଉଛି ହଉ। ଆଉ
ସବୁ କରିଦଉ, ଯିବାକୁ କଣ ପଡ଼ିବ।
ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ରାତିରୁ ତ ବ୍ଲଗ୍ କଣ୍ଟିନ୍ୟୁ ଥିଲା, ଆପଣମାନେ ଦେଖିଛନ୍ତି। ସେତେବେଳେ ବ୍ଲଗ୍ କରିବାର ନଥିଲା, କିନ୍ତୁ ଯେହେତୁ ମୋର ଭାତୁଡ଼ି ଆପଣମାନେ ସମସ୍ତେ ବ୍ଲଗ୍ରେ ଦେଖିଛନ୍ତି, ମୋ ଆଖିରେ ଗୋଟେ ଭାତୁଡ଼ି ଓହଳିଥିଲା, ଆଉ ନିଶ୍ଚୟ ସମସ୍ତେ ଦେଖିଥିବେ। ମୋତେ କିଛି ତ କମେଣ୍ଟ ବି କରନ୍ତି ଗୋଟେ ଭାତୁଡ଼ି ହେଇଛି ବୋଲିକା। ତ ହଁ, ଦେଖିଛନ୍ତି। ତ ସେଇଟା ମୋର କେମିତି କ'ଣ ଗଲା ଆପଣମାନେ ତ ସେଥିପାଇଁ ମୁଁ ବ୍ଲଗ୍ କରିଦେଲି, ଆପଣମାନେ ଦେଖିଦେଲେ। ଆଉ ସେଇଟା କିଛି ସକାଳକୁ ଆଉ କିଛି ପେନ୍ ଫେନ୍ ନାହିଁ, ପୁରା ଭଲ ହେଇଯାଇଛି। ଖାଲି ଟିକେ ଟିକେ ଏମିତି କ'ଣ ଟିକେ ଖଣ୍ଡିଆ ଏମିତି ଟିକେ ଛୋଟିଆଟେ। ତ ଏଠି ମୁଁ ରୋଷେଇବାସ କରୁଛି, ମାନେ ରୋଷେଇ ଷ୍ଟାର୍ଟ କରିବି ଆଉ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି, ସେ କଣ୍ଟିନ୍ୟୁ ଭାତ ଡାଲମା ବନେଇବି। ତ କାଲି ତ ମାନେ ଜମେଇକିରି ସବୁ ଖାଇଲେ, ନନଭେଜ୍ ହେଇଥିଲା କାଲି ବୁଧବାର, ପୋଇ ଚିଙ୍ଗୁଡ଼ି ଆଉ ମାଛ ସବୁ ଖାଇଲେ। ଆଉ ଆଜି ତ ସିମ୍ପଲ୍ ବନିବ, ଗୁରୁବାର ବି ଭାତ ଆଉ ଡାଲମା ବନେଇବି। ମସୁର ଡାଲମା ଏଠି ବନଉଛି। ମସୁର ଡାଲି କ'ଣ ହୁଏ ନା, ଏଇ ସମୟରେ ଆମେ ମନେ ପକେଇ ଜାଣିକି ନେଇ ଆସିଛୁ। ଆଉ ମସୁରଟା କ'ଣ ହୁଏ ନା, ବହୁତ ଜଲ୍ଦି ବନିଯାଏ, ଗ୍ୟାସ୍ ପୁରା ସେଭ୍ ହୁଏ, ପ୍ରେସର୍ ବି ଲୋଡ଼ା ନାହିଁ ମସୁର ଡାଲିରେ। ମସୁର ଡାଲିଟା ବହୁତ ଜଲ୍ଦି ଫିଟିଯାଏ। ଯେମିତିକି ହରଡ଼, ମୁଗ ସବୁଠୁ ତ ବେଶୀ ସମୟ କୋଳଥ ହୁଏ, ତାପରେ ମୁଗ ହୁଏ ଡେରି, ଆଉ ବିରି ଡାଲି ବି ଲେଟ୍ ହୁଏ। ତ ହରଡ଼ଟା ଟିକେ ଜଲ୍ଦି ହୁଏ ଆଉ ମସୁର ସବୁଠୁ ଜଲ୍ଦି ହୁଏ। ମସୁର ଡାଲି ସେଥିପାଇଁକା ମୁଁ କରିନି, ଆଉ ପ୍ରେସର୍ ବି ଲୋଡ଼ା ନାହିଁ, ବହୁତ ଜଲ୍ଦି ଫିଟିଯିବ। ଏଠି ମୁଁ ଡାଲି ଖୋଲାରେ ହିଁ ଡେକ୍ଚିରେ ବନେଇବି। ଆଉ ତ ଡାଲିକୁ ବସେଇଦେଲି, ଲୁଣ ହଳଦୀ ଦେଇଦେଲି। ଡାଲି, ଏଇ ଡାଲିରେ ପୁଣି ଯଦି ଆମେ ଡାଲମା ବନାଉଛୁ ତ ଓନ୍ଲି ଆଳୁ ବାଇଗଣ। ମୁଁ ଆଗରୁ ବହୁତ ଥର ସେୟାର କରିଛି ମସୁର ଡାଲମା, ଆଳୁ ବାଇଗଣ ଓନ୍ଲି ଦେବି, ଆଉ ଅନ୍ୟ କୌଣସି ପରିବା ଦେବିନି। ଆଳୁ ବାଇଗଣ ଦେବି, ଡାଲି ତୁରନ୍ତ ଟିକେ ଫୁଟିଥିବ ତ ପରିବା ଦେବି, ନହେଲେ ଡାଲି ବେଶୀ।
Hi.
Good morning.
Good evening, good morning ନୁଆ। Good afternoon. ହସୁଛନ୍ତି।
ଘରେ ରହିକିରି ତୁ କିଛି, ମୁଁ କାହିଁ ହସିନି? ତୁ କହିଲୁ ଗୁଡ୍ ଇଭିନିଂ, ଗୁଡ୍ ମର୍ଣ୍ଣିଂ, ମୁଁ ଅନେଇଛି ତୁ କେତେବେଳେ ତୋର ହୋସ୍ ଆସିବ। ବୈଶୀ ଦିଦି ଏଇଠି କଟାକଟି କରୁଛନ୍ତି, ଆଉ ମୁଁ ସବୁ ଉଠେଇ ନେଇକି ଧୁଆ ଧୁଇ କରିକି ବସଉଛି ନା ବୈଶୀ ଦିଦି?
ଆଜି ମେକଅପ୍ ହେଇଯାଇଛି।
ସେଇଟା ଦେଖାଉ ସମସ୍ତଙ୍କୁ ନା। ହଉ, ମୁଁ ମେକଅପ୍ ହେଇସାରେ ଦେଖେଇବୁ ଦେଖ।
କଣ ହେଲା?
God bless you, Mama.
ମୁଁ ଗୋଡ଼ ଦେଖେଇଛି ନା, ମୁଁ ଗୋଡ଼ ଦେଖେଇଛି, ମୁଁ ଗୋଡ଼ ଦେଖେଇଛି, ମୁଁ ବଡ଼ ବୁଢ଼ୀ ଦିଏ ହେଇଥା। ହଉ ଲୋ।
ଏଠି ଚାଲିଛି ଦେଖନ୍ତୁ ଏମାନଙ୍କର ଫଟୋ ଉଠା ଉଠି। ଆଉ କୁହୁ ତ ବର୍ଷାଠୁ ବି ବଡ଼ ହେଇଗଲା, ବର୍ଷା ତାର ବେବି ହେଇଗଲା। ଏଇଠି ମୁଁ ସେଇଆ କହୁଥିଲି ଯେ ମୁଁ କହିଲି ଇଏ ବଡ଼, ଇଏ ଦୁଇ ଜଣଙ୍କ ହାଇଟ୍ ସେମ୍ ହେଇଗଲାଣି, ଆଉ ସିଏ ଦେଖିଲା ବେଳକୁ ଗେଡ଼ା ହେଇଗଲା। ଏ ଦୁଇ ଜଣ ଆଜି ଯେଉଁ ପିନ୍ଧିଛନ୍ତି ଡ୍ରେସ୍ ପଟା, ଇଏ ବେବି ବାଲା ଡ୍ରେସ୍ ପିନ୍ଧିଛି, ଇଏ ବଡ଼ ପିଲାଙ୍କ ଡ୍ରେସ୍ ପିନ୍ଧିଛନ୍ତି। ହେଲା ବେବିଙ୍କ ଡ୍ରେସ୍ ପିନ୍ଧିଛି।
ମୋର ମୋ ମାମା ହେଇଛନ୍ତି। ଯା, ତମେ ଦିଟା ବଡ଼ ପିଲା ଯା। ବେବି ବେବି ବେବି।
ସେ ସବୁବେଳେ ନା, ସେ ସବୁ ସେ ସବୁବେଳେ ନା କିଛି ନା ମାକୁଡ଼।
ସେ ଏମିତି ଷ୍ଟୁଲ ପକେଇଦବ, ଏମିତି ରହିବ, ପୁଣି ଷ୍ଟୁଲ ଧୋଇଦବ ଚୁପଚାପ।
ପିଇଗଲ, ଢକ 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 ପିଇଗଲ। ଏବେ ମୁଁ ମସୁର ଡାଲମାର ଛୁଙ୍କ ଦେବି। କେମିତି କ'ଣ ଛୁଙ୍କ ଦେବି ଦେଖନ୍ତୁ, ଯେଉଁଟାକି ବେଶୀ ଟେଷ୍ଟି ଲାଗେ। ତ କଡ଼େଇରେ ମୁଁ ନେଇଗଲି ସୋରିଷ ତେଲ, ଆଉ ସେଥିରେ ମୁଁ ଲଙ୍କା 2ରୁ 3ଟା ଛିଡ଼େଇକି ନେଉଛି, କାହିଁକିନା ଟିକେ ରାଗ ରାଗ ଫ୍ଲେଭର୍ ରହିଲେ ଭଲ ଲାଗେ। ତା ଦେହରେ ମୁଁ ଏଇଠି ଦେଇଦେଲି କିଛି ସାରା ଜିରା ଦେଇଦେଉଛି। ଟିକେ ଜିରାର ଫ୍ଲେଭରଟା ମୋତେ ବେଶୀ ଭଲ ଲାଗେ, ତ ମୋତେ ଜିରା ଭଲ ଲାଗେ ଏମିତି ଡାଲମା ଛୁଙ୍କ ବଗେରାରେ। ତାପରେ ଦେଖନ୍ତୁ, ଜିରା ଲଙ୍କା ପାଚିଗଲା ପରେ ପରେ ମୁଁ ଏଠି ଦେଇଦେଲି ପିଆଜ ସ୍ଲାଇସେସ୍ କଟା। ପିଆଜ ଟିକେ ଭାଜି ହେଇଗଲା ରେଡ଼୍ ରେଡ଼୍, ସେଥିରେ ମୁଁ ଦେଲି ଏଠି ଫାଇନ୍ ଚପ୍ କିଛି ରସୁଣ। ରସୁଣକୁ କାଟି ନେଇଯାଇଛି। ମସୁର ଡାଲମାରେ ଟିକେ ରସୁଣର ତଡ଼କାଟା ଦେଲେ ଭଲ ଲାଗେ। ତ ଭାଜି ହେଇଗଲା ରସୁଣ ଟିକେ ହାଲକା ହାଲକା, ତ ଡାଲମାରୁ ମୁଁ ଆଣିକି ଏଥିରେ ଢାଳିଦେଲି 2 ଚାମଚ। ତ ଆକୁ ଟିକେ ଉବାଲ ଟିକେ ଆସିଗଲା, ତାପରେ ମୁଁ ଏବେ ଡାଲମାରେ ତାକୁ ମିଶାଇ ଦେଉଛି। ତ ଆଉ ଟିକେ ପାଣି ଦେବି, କାହିଁକିନା ଡାଲମାଟା ପଛରେ ରହି ରହିକିରି ବହଳିଆ ହେଇଯାଏ। ତ ଟିକେ ପାଣି ଦେବି, ତୁରନ୍ତ କଭର୍ କରିଦେବି। ଛୁଙ୍କ ଦେଲା ପରେ ପରେ ତୁରନ୍ତ କଭର୍ କରିଦେବ, ତ ସେ ତା ବାସ୍ନାଟା ରହିଯିବ। ଏବେ ଧନିଆ ପତ୍ର ଦେଇକିରି ବାସ୍ ଅଫ୍ କରିଦେବି। ବୈଶାଖୀ ଦିଦି ତାଙ୍କ ଦାଦାଙ୍କ ପାଇଁ ଆଳୁ ଚକଟୁଛନ୍ତି। ତାଙ୍କ ଦାଦା ମିଟିଂରେ ବସିବେ, ତ ଫଟାଫଟ ତାଙ୍କ ପାଇଁ ଏଇଟା ଚକଟି ଦେଲେ ଡାଲମା ହେଇଗଲା। ବାସ୍, ଡାଲମା, ଆଳୁ ଚକଟା, ଭଜା ବସିବ, ସେ ତାଙ୍କର ଖାଇଦେବେ। ମିଟିଂ ସରୁ ସରୁ ବହୁତ ଲେଟ୍, ତ ଲଞ୍ଚ ଲେଟ୍ ହେଇଯିବ ତାଙ୍କର ପୁଣି, ସେଥିପାଇଁକା ସେ ଖାଇବେ ବୋଲିକା ବୈଶାଖୀ ଦିଦି
ଚକଟି ଦଉଛି ଆଳୁ।
ଆଳୁ ଭର୍ତ୍ତା। ବଢ଼ିଆ ତ ଜମିଗଲା ଲଞ୍ଚ। ତୁମର ଅଲ୍ ଟାଇମ୍ ଫେଭରେଟ୍ ଭାତ, ଡାଲମା, ଆଳୁ ଚକଟା।
ବଢ଼ିଆ।
ଭୋକ ହଉଥିଲା ବାୟାକୁ? ଭୋକ ହଉଥିଲା? ହଁ, मेरे ଛୋନାକୁ ଭୋକ ହଉଥିଲା। ମୁଁ ଫିଲ୍ମ ମନେ ପଡ଼ିଲା। ପାଗଳ କ'ଣ? ତମେ ମଜା କରୁନି, ତମର ଖାଲି ସବୁବେଳେ ସିରିୟସ୍।
ସୋନା କଣ?
मेरे छोना बाबा को भूख लगी थी, छोना बाबा। ମଜା କଲେ ତମର କମ୍ଫର୍ଟ ଲାଗୁନି ନା କ'ଣ? ଗରମ ଅଛି ଡାଲମାଟା। ଆଉ ଭାତ କ'ଣ କ'ଣ ମତେ ଘରୁ ବାହାର କରି ବନ୍ଦ କରିଦଉଛ?
ଟ୍ରେନିଂ।
କ'ଣ କ'ଣ ବାହାର କରିଦେଲେ ଦେଖନ୍ତୁ।
ଆମେ ଟିକେ ପଛ ପଛୁଆ, ତମ ଟିକେ ଆଗ ଆଗୁଆ।
ଆଜି ଆମେ ପଛରେ ଖାଉଛୁ। ଆମେ ଆଜି ପଛେଇ ଗଲୁ ନା, ଆଉ ଆମେ 2 ଜଣ ଆଜି ଏକା ଖାଉଛୁ, ଆମ ସାଙ୍ଗରେ ଆଉ କେହି ନାହାନ୍ତି।
ମତେ କାନ୍ଦ ଲାଗିଯାଇଛି। ତଳେ ଥୋଇବୁନୁ।
ବାୟାଣୀ ଲୋ ବାୟାଣୀ।
ତମେ ତ ଗଲ।
ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲାଣି, ଆମର ଚା ପାନି ହବ। ଆଉ ଏଠି ରହିଲେ ବୋଉ। ବୋଉ କହିଦେଲେ ଗୁଡ୍ ଇଭିନିଂ, କହିଦେଲେ ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ।
ହାତ।
ହଁ, ହାତ ହଲେଇଦିଅ।
ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା କହିଲେ, ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
ହୁଁ, ଶୁଭ ସନ୍ଧ୍ୟା। ଚାଲନ୍ତୁ ଚା କରିବା।
କାଟି ଦଉଛନ୍ତି।
ଟିକେ ବିସ୍କୁଟ ମିକ୍ସଚର ବାହାର କରିଦେବା। କୁହୁର ବାପାକୁ ବହୁତ ଜୋର ଭୋକ ଲାଗିଲାଣି, କାହିଁକିନା ସେ ବହୁତ ଜଲ୍ଦି ଲଞ୍ଚ କରିଥିଲେ ଆଜି।
ଚିନି ପକେଇଛ?
Yes darling. ତମେ ଅଦ୍ରକ ଦେଇଦିଅ, ଆମେ ଚିନି ପକେଇଛୁ। ଚାହାରେ ବି ଆମର 10 ଜଣ ହେଲ୍ପ କରି କରୁଛନ୍ତି ନା କ'ଣ? ତିନି ଜଣ ହାତ ମାରୁଛନ୍ତି। ଚାଟାକୁ ବି ଆମର ହେଭି ହେଇଯାଉଛି।
ଏଠି ଟିକେ ରୋଷେଇ ଘରେ କେତେ ଲୋକ ବସୁଛନ୍ତି ଆମର।
ହୁଁ, ଦେଖନ୍ତୁ ଏଠି କେତେ ଲୋକ। ସିଏ ଅଛି, ଦେଇ ଅଛି ଆଣ୍ଡ ମୁଁ ଅଛି। ଆକ୍ଚୁଆଲି ମୁଁ ଚା କରୁଥିଲି, ଦେଇଗଲା ଚା ମୋ ହାତରେ ଭଲ ଲାଗୁନି, ଆ ହାତରେ ଭଲ ଲାଗୁଛି। ଇଏ ବାଦେଇ ରହିକିରି
ମୁଁ ସେମିତି କହିନି। ମୁଁ କହିଲି ଏବେ କଣ ମହାରାଣୀ ଟିକେ ଭଲ ଚା କରୁଛନ୍ତି, ସେ କରୁନି।
ଇଏ ବାଦେଇ ରହିକିରି ଘରେ ଚାଟା ଛଡ଼େଇ ନେଇଗଲା। ଆଉ ଭଲ ଜଣେ ଚା କରିଦେଲେ। ନାଇଁ, ସେ ସେପଟେ କ'ଣ କରୁଥିଲା, ମୁଁ ଭାବିଲି ଚାଟା କରିଦେବି, ଦେଇଗଲା ସିଏ କରୁ। ଆଉ ଆମ ବର୍ଷା ଦିଦି ଭଲ ଚା କରୁଥିଲେ, ତାଙ୍କର ଏବେ କ'ଣ ହେଇଛି କେଜାଣି।
ତ ମୁଁ ମୁଣ୍ଡ ଫୁଣ୍ଡ ଟିକେ କାଲିଠାରୁ ବୈଶାଖୀ ଯେଉଁ ବେଣୀ ଗଲା, ସେ ବେଣୀ ଅଛି, ମୁଁ ଏଯାକେ ଫିଟେଇନି।
ଭଗବାନ!
ଏଯାକେ ମୁଁ ସେ ବେଣୀ ଫିଟେଇନି। ସିଏ କହିଲାଣି ମୋ କ୍ୱାଲିଟି।
ଏମିତି।
କ୍ଷୀର ମରିଗଲା, କ୍ଷୀର ମରିଗଲା।
ମୁଁ ଏମିତି କରିଛି ଯେ ସେ ଆଉ ଫିଟିବନି।
ଫିଟେଇନି। ସେ ଏବେ ପୁଣି ମୋତେ ଫିଟେଇ ଫିଟେଇ କୁଣ୍ଡେଇ ଦବ ନା। ଆଜି ଟିକେ ଡଲ୍ ଡଲ୍ ଲାଗୁଥିଲା ସକାଳ ଠାରୁ। ସେ ବାହାରେ ବର୍ଷା ହେଲେ ମାନେ ମୋତେ ଡଲ୍ ଡଲ୍ ଲାଗିବ, ସେ ହିଁ ହଉଥିଲା।
ପାଗ ଥଣ୍ଡା।
ସେଥିପାଇଁକା ଆଜି ମୁଁ ଠିକ୍ସେ କିଛି ବ୍ଲଗ୍ ବି କରିନି, ଖାଲି ଯାହା ରୋଷେଇ କରୁଛି ଦେଖେଇଲି। ଆଉ ଏଠି ମିକ୍ସଚର୍ ଟିକେ କାଟିଦେବା। ଓହୋ, ବୈଶାଖୀ ଦିଦି, ମିକ୍ସଚର୍ ଖାଇବ?
ଅଳ୍ପ ମୁଁ ଖାଇବି।
ଦିଦି ଖାଇବେ।
ମୁଁ ଯାଉଛି ଦାଦାଙ୍କୁ ଦିଏ। ବୋଉ, ମିକ୍ସଚର୍ ଖାଇବ? ମିକ୍ସଚର୍ ବୋଉ ମମିଜି ଖାଇଛନ୍ତି 5ଟା ବେଳେ ଲଞ୍ଚ, ଗୋଟେ ବେଳେ ମାନେ ଲଞ୍ଚ ଟାଇମ୍ରେ ଆମର ପଖାଳ ଖାଇଛନ୍ତି। ତ ଚଲେଇ ସାରିଲଣି କିଏ? ଓହୋ, ଗୋଟେ ବେଳେ ଖାଇଲେ ପଖାଳ ଆଉ 5ଟା ବେଳେ ଖାଇଲେ ଲଞ୍ଚ, ସକାଳେ ଖାଇଲେ ଚା ଜଳଖିଆ। ତ ତାଙ୍କର ଡେରି ଡେରି ସବୁ ହେଇଯାଇଛି। ଧନମଣି, ଖାଅ। ମୁଁ ଏ କର୍ନ ସବୁ ବାଛି ଖାଇଦେବି। ମୋତେ ଏଇଗୁଡ଼ା ବେଶୀ ଭଲ ଲାଗୁଛି। ହଇ।
ବାଦାମ ପକେଇନାହାନ୍ତି?
ମାନେ କ'ଣ ବାଦାମ ପକେଇକି ଆଣିନାହାନ୍ତି ବା କହିନାହାନ୍ତି ନା।
ଆସିଗଲା।
ବିସ୍କୁଟ ପ୍ୟାକେଟ୍ ଏବେ ଏବେ ଧୁଆ ହେଇଛି। ଆଉ ଆମର ଏବେ ଏଇ ବିସ୍କୁଟ ମାନିଆ ଚାଲିଛି। ଏଇ ବିସ୍କୁଟର ନ୍ୟୁଟ୍ରିଚଏସ୍ ଏତେ ଟେଷ୍ଟି ଯେ, ଏତେ ଟେଷ୍ଟି ଯେ, ମାନେ 8-10 ପ୍ୟାକେଟ୍ ଆସି ସାରିଲାଣି, ବଡ଼ ଛୋଟ ସବୁ ମିଶିକିରି। ଏଇଟା ସମସ୍ତଙ୍କୁ ବଢ଼ିଆ ଲାଗୁଛି। ଆଜି ବୋଉ ଲେଟ୍ରେ ଚା ପିଇବେ, ମନେ ରଖିଛି, ଆଉ ଟିକେ ପରେ ଦେବି। କାହିଁକିନା ବୋଉ ଲଞ୍ଚ କରିଛନ୍ତି 5ଟା ବେଳେ। ଶୁଭୁଛି ତୁମକୁ? ଆମେ ହଜବେଣ୍ଡ ୱାଇଫ୍ ଏଠି ବସିକିରି ଥଣ୍ଡା ଥଣ୍ଡା ୱେଦର। ମୋ ଧାନ ଆଇଲା। କହୁଛନ୍ତି ଭାତୁଡ଼ି ଭାତୁଡ଼ି ଛିଡ଼ିଗଲା, ଭଲ ଲାଗିଲା। ସେଇଟା ଏମିତି ଓହଳିଥିଲା ଏତେ ବାଟ ଯାକେ। ରହ ଧନ, ଧନ, ଧନ। ଆଉ ଗୋଟେ ସିରିୟସ୍ କଥା ଆପଣମାନେ ଶୁଣିବେ। କାଲି ରାତିରେ ଏଇ ଯେଉଁ ଭାତୁଡ଼ି ଛିଣ୍ଡିଗଲା, ବ୍ଲଡ଼ ଏମିତି ପୁରା ବାହାରୁଛି ମେଞ୍ଚେ ସାରା। ବୋଉ ପୁରା ସିରିୟସଲି, ମୁଁ ଯେଉଁ କହିଲି, ମୁଁ କହିଲି, ଦେଖ ଦେଖ, ବର୍ଷା ବୈଶାଖୀ ମୋତେ ବାଡ଼େଇ କ'ଣ କଲେ। ତ ଏମିତି ଖେଳ ମଜାମସ୍ତି ଆମେ ସବୁବେଳେ କରୁ। ମାନେ ମିଛରେ ବର୍ଷା ବୈଶାଖୀ ବାଡ଼େଇଲେ ଇଏ କଲେ, ଆମେ ଏଇ ଟାଇପ୍ର ଖେଳୁ ନା ନାଇଁ? ଆମର ସବୁବେଳେ ଏଇଟା ସେଇଟା ଖେଳିବୁ ମାନେ ଖେଳିବୁ ଆମେ, ଆମକୁ ଭଲ ଲାଗେ ସେ ମଜାମସ୍ତି କରିବା। କାହିଁକିନା ଏମାନେ ସମସ୍ତେ ଶୋଇବାକୁ ପଳେଇ ଆସିଥିଲେ। ତ ମୁଁ ଡାକିଲି, ଦେଖ ଦେଖ ଦେଖ, ମୋତେ ମାଇଲେ କ'ଣ କଲେ ବୋଉ ଇଏ ସବୁ ବୋଲେ। ବୋଉ ପୁରା ସବୁ ସିରିୟସ୍ ହେଇକିରି ଏମିତି ମୁହଁ କରି, ଇରେ ବର୍ଷା, କ'ଣ ଇଏ ହେଲା କ'ଣ? ଇରେ ବୈଶାଖୀ, କ'ଣ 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 ବାଡ଼େଇଲା କ'ଣ ତମେ? ବୋଉ ପୁରା ବିଶ୍ୱାସ କଲେ ଆଉ ଆମେ ଏମିତି ମାଡ଼ଗୋଳ ହେଇଛୁ। ଆଉ ସକାଳେ ସେ କଥା ମନେ ପଡ଼ି ହସ ଲାଗୁଥାଏ। ଆଉ ଇଏ କହୁଛନ୍ତି ଛିଡ଼ିଗଲା, ଭଲ ହେଲା। ହଁ, ଭଲ ହେଲା ଛିଡ଼ିଗଲା। ମୋତେ ଏଗୁଡ଼ା ସବୁ ଭାରି ଡର ଛିଡ଼େଇବା ନିଜେ ନିଜେ। ମିକ୍ସଚର୍ ନିଅ, ତମେ ଖାଇଦିଅ, ମୁଁ ଖାଇବିନି। ମୋତେ ଏତେ ମିକ୍ସଚର୍ ପସନ୍ଦ ନାହିଁ। ମୋ ଚା ଅଛି।
ତୋ ଚା ଅଛି?
ଭଗବାନ!
ମୁଁ ଜାଣିନି, ମୁଁ କହିଲି ସରିଯାଇଛି।
ବିଲକୁଲ ବି ସମ୍ଭାଳି ହଉନି ମିଠା ମିଠି ଜିନିଷ ଖାଇଲେ। ଆଙ୍କୁ ଭୋକ ଲାଗିଲା, ଏଠି ଚୋରଙ୍କ ଭଳିଆ ଦାବୁଛନ୍ତି। ହେଇ ହେଇ।
ମୁଁ ଚୋର ଭଳିଆ ହଉଛି?
ଆଉ କ'ଣ?
ତୁ ଘରେ ଭିତରେ, ମୁଁ ବାହାରେ, ଚୋର କିଏ?
ଚୋର ଖାଇଗଲା, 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 ଚୋର ଚୋର ଖାଇଗଲା। ତାଙ୍କୁ ପ୍ରବଳ ଭୋକ, ସେ ଏବେ ମାଲପୁଆ ଖାଇଲେଣି। ଆଉ ମୋତେ ମନ ଭରୁନି ମିଠା ମିଠି ଖାଇଲେ, କିଛି ଗୋଟେ ଚଟପଟା ଇଚ୍ଛା ହେଉଛି। ତ ମୁଁ ଏଠି ଆମ୍ବ ଖାଉଛି, ଦେଇ ମଗେଇଥିଲା ଆମ୍ବ ଜିଓ ମାର୍ଟରୁ। ଏଇଟା କଲମ୍ବି ଆମ୍ବ। ଆଉ ମୁଁ ମୋ ଦେହ ଖରାପ ହେଲା ନା, କଞ୍ଚା ଆମ୍ବ ବିଲକୁଲ ଖାଇପାରେନି। ମୋ ଯେଉଁ ମାସେ କାଳ ଦେହ ଖରାପ ଥିଲା, ବର୍ଷା ବୈଶାଖୀ ସବୁ ଚୋବେଇଲେ, ମୁଁ ଦେଖିଲି ଖାଲି। ଦୌଡ଼ି ଆସ ବୈଶାଖୀ ଦେଇ, ବର୍ଷା ଦେଇ। ଓ କି ସୁଆଦ! ଆଠାରୁ ଭଲ ସୁଆଦ ଜିନିଷ ଦୁନିଆରେ ମିଳିବନି।
ବଢିଆ ଲାଗୁଛି।
ଓ ବର୍ଷା, ଚୋରଣୀ କି ଡାକ ନା। ଆମେ ଡାକେନି କାହାକୁ, ଆମେ ଚୁପ୍ ଖାଇଯା।
ସେ ଡାକ୍ତର ମାନେ ସେ ସବୁ ଆସିବ।
ଆମେ କାହାକୁ ଡାକେନି, ଚୁପଚାପ ଖା, ଚୁପଚାପ ଖା।
ଆଇଲା, ଆଇଲା, ଆଇଲା।
ଚୁପଚାପ ଖାଇଯା। ଏଇ ବଟା ନା ଛୋଟ ନେ।
ଏ ନେଇଗଲା ଆମ ବଡଟା।
ଆହ। ଓହୋ। ଓହୋ, ଦାଦା କଣ ବୁଝିବେ ମଜା ଆର।
ଛି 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 ଛି।
ଛି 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 ଛି, ଭଗବାନ, ତମେ କିଛି ବୁଝିପାରିବନି।
ହେକ୍।
ଯାଅ ତମେ ଏ ସୁଖ ପଚାରିବ ଗୋଟେ ଝିଅକୁ।
ହଁ।
ଗୋଟେ ଝିଅକୁ ପଚାରିବ ଯାଅ, ଆମ୍ବ, କଞ୍ଚା ଆମ୍ବ ଲଙ୍କା ଲୁଣ ଖାଇବାର ମଜାଟା, କଞ୍ଚା ଆମ୍ବ।
ଆମେ ତ କମ କମ ଖାଉଛୁ।
ଜନ୍ନତ ମିଳିଗଲା।
ସବୁ ତ ଇଚ୍ଛା ଥିଲା ନା କଞ୍ଚା ଆମ୍ବ ଖାଇବାକୁ। ଖାଇ ଖାଇ ପେଟି।
ସିରିୟସଲି ମୋତେ ଆଜି ଖାଲି ଆଜି ଦିନଟା ଖାଲି ଖାଇବାକୁ ଖାଇବାକୁ ଇଚ୍ଛା ହେଉଛି, ଖାଲି ଖାଇବାକୁ ଇଚ୍ଛା ହେଉଛି।
ଯାହା ଖାଇବାକୁ ପଡ଼ିବ ତାକୁ ଖାଇଦବ ନା।
ମାନେ ସକାଳେ ନଥିଲା, ମାନେ ସନ୍ଧ୍ୟାବେଳଟା। ଆଉ କ'ଣ ପତ୍ରକୋବି ନ ଆଣିଲେ ହଁ ଆମେ ମୋମୋ କରିବୁ।
ମାଛ ଘାଣ୍ଟ ଖାଇକି ଯୋଉ ପେଟ ଖରାପ ହେଲା ସେଦିନ।
ଥାଉ ଥାଉ, ତମର ଏତେ ହେଟ୍ କରିବା ଦରକାର ନାହିଁ। ତମେ ଆଣିବ ହେଲା, ମୋମୋ କରିବୁ।
ଆମେ ମୋମୋ ଖାଇବୁ, ମୋମୋ।
ସୁଜୁନା ଶାଗ ଯୋଉ ଖାଇକି ପେଟ
ଏଇଠି ଆମର ମ୍ୟାଡ଼ାମ ଅଟା ଚଲାଉଛନ୍ତି। ମ୍ୟାଡ଼ାମ ଆମର ଅଟା ଚଲାଉଛନ୍ତି ଦେଖନ୍ତୁ। ମୁଁ ଚଲେଇଥାନ୍ତି, କିନ୍ତୁ ଆଜି ମୁଁ ଚଲେଇଥାନ୍ତି କ'ଣ, ସିଏ ତାର ନେଇଯାଉଛି, ତାର ଛୁଟିରେ ଅଛି, ମାନେ ତାର ସବୁ କାମ ଛଡ଼େଇ ନେଇଯାଉଛି। ମୁଁ କ'ଣ କରିବି? ମୁଁ କ'ଣ କରିବି କହୁନାହାନ୍ତି ନା? ଛୁଟିରେ ଅଛି, ସବୁ କାମ ଛଡ଼େଇ ନେଇଯାଉଛି ମମିଜି। ଦାଦା, ବନ୍ଧାକୋବି ଆଣି ଦବ ନା ନାହିଁ? ଏ ହେ ନା।
ମତେ ଯୋଉଟା ପସନ୍ଦ ସେଟା ଆଣିବି।
ଆମେ ମୋମୋ ଖାଇବୁ।
ହଁ, ସମସ୍ତେ।
ନାଇଁ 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 ନାଇଁ, ସେମିତି ହେଇପାରିବନି। ଖାଇବୁନୁ ଆଉ କ'ଣ କରିବୁ? ଏବେ ଖାଲି ଖାଇବା ଚିନ୍ତା ଛଡ଼ା ଆଉ କିଛି ନାହିଁ।
50 50 ଦିଅ।
ଖାଲି ଖାଇବା ଚିନ୍ତା। ଏଠି ପଇସା ଆଦାୟ ଚାଲିଛି, ଭୋଟିଂ ଚାଲିଛି, କ'ଣ ହବ କାଲି? ଚିଙ୍ଗୁଡ଼ି ଅଣ୍ଡା, ଚିଙ୍ଗୁଡ଼ି ଅଣ୍ଡା, ଚିଙ୍ଗୁଡ଼ି ଅଣ୍ଡା, ଭୋଟିଂ ଚାଲିଛି।
ନା ନା, କାଲି ଭୋଜି ହବ।
ବୋଉ କହୁଛନ୍ତି, ବୋଉ କହୁଛନ୍ତି ମୁଁ ଚୁଙ୍ଗୁରି ଖାଇବି, ଚୁଙ୍ଗୁରି, ଚୁଙ୍ଗୁରି ବନ୍ଧାକୋବି। ବୈଶାଖୀ, ତୋର କ'ଣ?
ମୋର ବଡ ଚିଙ୍ଗୁଡ଼ି।
ମୋର ବଡ଼ ଚୁଙ୍ଗୁରି। ତମର କ'ଣ? ମୋର ଯାହା। ସିଏ ଗୋଟେ ଗୋଟେ ବୋଲି ପୁଅ ଆମର ଅଛି, ସେ କହୁଛି ତମେ ଯାହା ଖାଇବ ମୁଁ ସେୟା ଖାଇବି। ଆଉ ମୁଁ ଆଉ କ'ଣ କହିବି? ମୁଁ ତ ବକରା ବନିଛି ଆଉ ତମ ଭିତରେ ଆଉ।
ସବୁ ଝିଅଙ୍କ ଭିତରେ ଦାଦା ହେଇକି।
ଝୁଅ, ତୋର କ'ଣ?
ବଡ ଚିଙ୍ଗୁଡ଼ି।
ବଡ଼ ଚୁଙ୍ଗୁଡ଼ି। ପୁର ସବୁବେଳେ ବଡ଼ ଚିଙ୍ଗୁଡ଼ି, ମାଛ ନହେଲେ ଚିକେନ। ସେ ଖାଲି ଆଳୁ ପୋଡ଼ି ଝୋଳ ହବ, ଆଉ କିଛି ନୁହଁ ତାର। ନା ଘାଣ୍ଟ ଘାଣ୍ଟି।
ଖରାବେଳ ପାଇଁ ଚୁଙ୍ଗୁଡ଼ି, ରାତି ପାଇଁ ହବନି।
ରାତିରେ ସବୁ ଭେଜ ଖାଇବ।
ସିଝେଇ ଦବ, ଭର୍ତ୍ତା କରିଦବ, ପଖାଳ ଖାଇବ।
ହଁ, ଠିକ, ଠିକ, ଠିକ,
ରାତିରେ ଦିନରେ ତରକାରୀ।
ଏ ଯୋଉ ଥଣ୍ଡା ପାଗ ହଉଛି, ଆମେ ପଖାଳ ଖାଇବୁ।
ମା ପାଇଁ ବାସି ହଁ, ତୋ ପାଇଁ ବାସି ପଖାଳ।
ଯୋଉ ଥଣ୍ଡା ପାଗ, ଆମେ ପଖାଳ ଖାଇବୁ।
ଗରମ ଭାତ, ଘିଅ, ଆଳୁ ଚକଟା।
ଏତେ କଷ୍ଟ ଆମକୁ କାହିଁ ଦଉଛ?
ସେଇଟା ଖାଇବୁ, ଗରମ ଘିଅ ଆଳୁ ଚକଟା।
କଣ ସେଇଦିନ ଆଇଁଷ, ସେଇଦିନ ଘିଅ।
ଆସନ୍ତୁ, ମୁଠେ ମୁଠେ ଭାତ ଖାଇନେବା। ମୋର ତ ଅଲ୍ ଟାଇମ୍ ଭାତ ଫେଭରେଟ୍। ମୁଠାଏ ହଉ ପଛେ, ଥାଳି ହଉ ପଛେ। ବୋଉଙ୍କର ୟାଙ୍କର ରୁଟି ଫେଭରେଟ୍। ମା ପୁଅଙ୍କର ପୁରା ସେମ୍ ଚଏସ୍, ରୁଟି ଫେଭରେଟ୍। ରାତିରେ ଜମା ଭାତ ଖାଇବାକୁ ଇଚ୍ଛା ନୁହଁ। ବୈଶାଖୀ ଦିଦିଙ୍କର ବି ଫେଭରେଟ୍। ମା, ପୁଅ, ଝିଅ ଫେଭରେଟ୍। ଆଉ କ'ଣ? ପୁଅ ତାର ଇଭିନିଂରେ ପେଟେ ନାସ୍ତା କରିଛି ବୋଲି ଖାଇବନି। ଇଭିନିଂରେ ଆସି ରାତି 10:30, 11ଟା ହେଲା, ଖାଇବନି। ଆଉ ଆମେ ସବୁ ମୁଠେ ମୁଠେ ଭାତ ଖାଇବୁ, ବୈଶାଖୀ ତାର ରୁଟି ଖାଇବ। ତ ଆମ ବ୍ଲଗ୍ଟା ଏଇଠି ସମାପ୍ତ କରୁଛୁ। ଯଦି ଆପଣମାନଙ୍କୁ ଆମ ଫ୍ୟାମିଲି ବ୍ଲଗ୍ସ ଭଲ ଲାଗୁ, ତାହେଲେ କରନ୍ତୁ ଲାଇକ୍।
ଇଦ୍ ଇଦ୍ ଇଦ୍।
ଇଦ୍ ମୁବାରକ ସମସ୍ତଙ୍କୁ। ଇଏ ମୋତେ ମନେ ପକେଇଦେଲେ, ମୋର ମନେ ନାହିଁ।
କାଲି କାଲି ଇଦ୍, ଆଜି।
ତମେ ବି କହିଦଉନ ଇଦ୍ ମୁବାରକ।
ଇଦ୍ ମୁବାରକ।
ସମସ୍ତଙ୍କୁ ଇଦ୍ ମୁବାରକ।
ସମସ୍ତଙ୍କୁ ଇଦ୍ ମୁବାରକ। Bye bye.
Bye.